ବଡ଼ଦାଣ୍ଡରେ ତିନି ପରିବା ବେପାରୀଙ୍କ ମହାନତା। ହଁ, ବଡ଼ ଠାକୁରଙ୍କ ପାଖକୁ ଛୁଟି ଆସୁଥିବା ଶ୍ରଦ୍ଧାଳୁ ବା ଭକ୍ତ ଉପାସ ରହିଯିବେ ନିହାତି ଭାବରେ। ତେଣୁ ଖାସ୍ ସେଇଥିପାଇଁ ହିଁ ଏଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଇ ତିନି ପରିବା ବିକାଳି ଖୋଲିଛନ୍ତି ଡାଲମା ଉପମା ଛତ୍ର। ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ତିନି ଜଣ ବନ୍ଧୁ ଯିଏକି ବଡ଼ଦାଣ୍ଡରେ ପ୍ରତିଦିନ ପରିବା ବିକ୍ରି କରନ୍ତି। ତେଣୁ ଆଜି କିନ୍ତୁ ବଡ଼ ଠାକୁରଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସେମାନେ ପରିବା ନୁହେଁ, ବାଣ୍ଟୁଛନ୍ତି ଡାଲମା ଆଉ ଉପମା। କାରଣ ବଡ଼ ଠାକୁରଙ୍କ ପାଖକୁ ବାହୁଡ଼ା ଯାତ୍ରାକୁ ଦେଖିବାକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଉପାସରେ ରହିବେ କି ବା ଖାଇବା ଠିକ୍ ସେ ପେଟ ଭରା ଖାଇବେନି, ତେଣୁ ଏଇଟା କେବେ ସେ ସହିପାରିବେ ନାହିଁ। ତେଣୁ ଠାକୁରଙ୍କୁ ତ ଭଲ ପାଆନ୍ତି, ତେଣୁ ଖାସ୍ ସେଇଥିପାଇଁ ଏ ବଡ଼ ଠାକୁରଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସେ ଭେଟି ଦେଇଛନ୍ତି ଡାଲମା ଏବଂ ଉପମା। ତେଣୁ ଦେଖନ୍ତୁ କୋଭଳି ଭାବରେ ଏଠି ଲମ୍ବା ଭିଡ଼ ଲାଗିଛି। ବହୁ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଛୁଟି ଆସୁଛନ୍ତି। ତେଣୁ ଏସବୁ ଲୋକଙ୍କର ଖାଦ୍ୟ ପାନୀୟ ଅନ୍ୟ ବ୍ୟବସ୍ଥା ପାଇଁ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। କିଏ ସେ ସରକାରୀ ହଉ ବା ବେସରକାରୀ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ ବିଭିନ୍ନ ଲୋକ କରି ଆସୁଛନ୍ତି। ତେଣୁ ନିହାତି ଭାବରେ ଏଠି ମଧ୍ୟ ଆମେ ଦେଖିବାକୁ ପାଇଲୁ ଗୋଟେ ଭିନ୍ନ କଥା। ତିନି ଜଣ ପରିବା ବିକାଳି ସେମାନେ ଚିନ୍ତା କଲେ କି ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ବା ଲୋକଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ପାଇଁ ଟିଫିନର ବ୍ୟବସ୍ଥା ଟିକେ କରିବେ। ତେଣୁ ନିଜ ସଞ୍ଚିଥିବା ଅର୍ଥରୁ ସେମାନେ ବିନିଯୋଗ କରି ବର୍ତ୍ତମାନ ବାଣ୍ଟୁଛନ୍ତି ଡାଲମା ଏବଂ ଉପମା, ଯାହାକୁ ଖାଇବା ପାଇଁ ବର୍ତ୍ତମାନ କେତେ ସଂଖ୍ୟାରେ ବିଭିନ୍ନ ଆଡ଼ୁ ଯେଉଁମାନେ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଲାଇନ୍ ଲଗାଇ ଏଠି ଖାଦ୍ୟ ଗ୍ରହଣ କରୁଛନ୍ତି। ତେଣୁ ନିହାତି ଭାବରେ ସିଏ ତିନି ପରିବା ବିକାଳି ହେଲେ, ତିନି ଜଣ ପରିବା ବିକାଳି ସତ, କିନ୍ତୁ ନିହାତି ଭାବରେ ଯେ ଅନ୍ୟର ପେଟ କଥା ବୁଝେ, ନିହାତି ଭାବରେ ସେ ତା ପେଟ କଥା ନିଶ୍ଚୟ ଭଗବାନ ମଧ୍ୟ ବୁଝିବେ। ତେଣୁ ନିହାତି ଭାବରେ ସେ ମାନବ, ସେ ଯେଉଁ କହନ୍ତିନି ଯେ ଅନ୍ୟରକୁ ସେବା କରିବା ଭିତରେ ଦେଇ ଅନ୍ୟକୁ ସେ କିଛି ସୁବିଧା ଦେବା ଭିତରେ ଦେଇ ଯେମିତି ଭଗବାନ ନିଜର ଦୁଃଖ ଦୂର କରନ୍ତି, ଠିକ୍ ସେଇଭଳି ସେ ତ ସେଗୁଡ଼ା ବୁଝି ନାହାନ୍ତି, କିନ୍ତୁ ଏତିକି ଜାଣିଛନ୍ତି କି ବାହୁଡ଼ା ଯାତ୍ରାରେ ସେମାନେ ଶ୍ରଦ୍ଧାଳୁଙ୍କ ପାଇଁ କିଛି କରିବେ। ତେଣୁ ଆସନ୍ତୁ ଜାଣିବା, ତାଙ୍କ ପ୍ରତିକ୍ରିୟା ନେବା, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଏଠି ଆମେ ଦେଖିଲୁ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ତ ଆପଣ କ'ଣ ଏଠି କେମିତି ଲାଗୁଛି ଆପଣଙ୍କୁ ଏ ଡାଲମା, ଏ ଉପମା କେମିତି ଲାଗୁଛି?
ଜୟ ଜଗନ୍ନାଥ। କିନ୍ତୁ ବଡ଼ଦାଣ୍ଡରେ ଆଜି ଯେଉଁ ଭାଇମାନେ ସେବା ଦେଉଛନ୍ତି ତାଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବହୁତ ଲୋକ ବି ଲାଇନରେ ଅଛି ଖାଉଛନ୍ତି, ଆତ୍ମସନ୍ତୁଷ୍ଟ ଲାଭ କରୁଛନ୍ତି। ଏବଂ ଉପମା ଡାଲମାଟା ବଢ଼ିଆ ହେଇଛି। ଏ ପରିବା ଭାଇମାନଙ୍କୁ ଭଗବାନ ସହାୟ ହୁଅନ୍ତୁ, ଏମିତି ସେମାନେ ଶୁଭକାମନା କରୁଛୁ, ସେମାନଙ୍କର ଏମିତି ଦୀର୍ଘାୟୁ ହଉ।
କୁହନ୍ତି ମାନବ ସେବା ହିଁ ମାଧବ ସେବା, ଏଇ ଯୋଉ କୁହନ୍ତି, ଆପଣ କ'ଣ ଲାଗୁଛି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଏଇ ହେଉଛି ମାଧବ ସେବା ଜଗନ୍ନାଥଙ୍କର, ଏଇ ହେଉଛି ମାନବ ସେବା ବୋଲି ଏଇ ହେଉଛି ମାଧବ ସେବା। ଆଜ୍ଞା, ମାଧବ କୋଉଠି ନାହାନ୍ତି, ଆମରି ଆପଣମାନଙ୍କ ଆମ ମଧ୍ୟରେ ମାଧବ ଅଛନ୍ତି। ଆଉ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ ଶିକ୍ଷା ଦିଅନ୍ତୁ। ଆଉ ବହୁତ ଭଲ, ବହୁତ ଭଲ ହେଇଛି।